କୃତ୍ରିମ ବୁଦ୍ଧିମତ୍ତାର କରାମତି, ଦୃଷ୍ଟିହୀନ ଆଉ ଭୋଗିବେନି ସମସ୍ୟା। ଏକାକୀ ନିଜ କାର୍ଯ୍ୟ କରିବାକୁ ହେବ ସକ୍ଷମ, ହେବାକୁ ପଡ଼ିବନି ଅନ୍ୟ ଉପରେ ନିର୍ଭରଶୀଳ। ଦୃଷ୍ଟିହୀନଙ୍କୁ ଆଉ ଦରକାର ନାହିଁ ଷ୍ଟିକ୍ କିମ୍ବା ଅନ୍ୟ ମଣିଷଙ୍କ ସହାୟତା। ସାଧାରଣ ଲୋକଙ୍କ ଭଳି ସେମାନେ ମଧ୍ୟ ନିଜ କାମ ନିଜେ କରିବାକୁ ହେବେ ସକ୍ଷମ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଚାଇଲ୍ଡ ଏଣ୍ଡ ୱମେନ୍ସ୍ ଡେଭେଲପମେଣ୍ଟ ସୋସାଇଟି ଏବଂ ଜିନ୍ଦଲ୍ ଫାଉଣ୍ଡେସନ୍‌ଙ୍କ ସହଯୋଗରେ ଭୋସାପ୍ ଭିଜନ ଡ୍ରାଇଭ୍ 2025 କାର୍ଯ୍ୟକ୍ରମ ଜରିଆରେ 200 ଜଣ ଦୃଷ୍ଟିହୀନଙ୍କୁ ମାଗଣାରେ ସ୍ମାର୍ଟ ଅନ ଚଷମା ଏବଂ ସ୍ମାର୍ଟ ୱାଲେଟ ବଣ୍ଟନ କରାଯାଇଛି। ସ୍ମାର୍ଟ ଅନ ଚଷମା ବ୍ୟବହାର କରି ଦୃଷ୍ଟିହୀନମାନେ ରାସ୍ତା ପାର କରିପାରିବେ, କମ୍ପ୍ୟୁଟର ସ୍କ୍ରିନ୍ ପଢ଼ିପାରିବେ, ଟଙ୍କା ଚିହ୍ନିପାରିବେ।
दिव्यांग लोगों को अपनी लिमिटेशन को ओवरकम करने में मदद करती है। तो हमारा विजन ये है कि वॉइस ऑफ एसएपी इस तरह से लोगों की एबिलिटी को हार्नेस करे ताकि वो भी इकोनॉमी को कंट्रीब्यूट कर सके। टेक्नोलॉजी इतनी आगे बढ़ गई है कि हम लोग देखते हैं कि डेफ बंदा किसी से भी बात कर सकता है। एक साइनेबल ऐप है जिसके ऊपर वो बटन दबाएगा, लाइव इंटरप्रेटर आ जाएगा। हम लोग हजारों मूक बधिर को ये सेवा दे रहे हैं और ये ग्रोथ ट्रिपल डिजिट में हो रहा है। मतलब ये सेवा का लाभ लोग बहुत ले रहे हैं।
ସ୍ମାର୍ଟ ଗ୍ଲାସ୍ ଦିଆହେଉଛି ଯେ ଗ୍ଲାସ୍ ଯଦି ଆଖିରେ ଲଗେଇବ ସେ ଜଣେ ପଢ଼ିପାରିବ। ମାନେ ବିଭିନ୍ନ ପ୍ରକାର ଡିଭାଇସେସ୍ ଦିଆହେଉଛି, କାରଣ ଇଲେକ୍ଟ୍ରୋନିକ୍ସ ଏତେ ଆଗେଇଲାଣି ଯେ ସମସ୍ତଙ୍କୁ ସଶକ୍ତିକରଣ କରିବା ପାଇଁ, ସକ୍ଷମ କରିବା ପାଇଁ, ସାଧାରଣ ଜୀବନଯାପନ କରିବା ପାଇଁ, ସ୍ୱାବଲମ୍ବୀ ହେବେ, ସଶକ୍ତିକରଣ ହେବେ ଏବଂ ନିଜର ସ୍କିଲ୍ ଯେଉଁଟା ବଢ଼େଇବେ।
ଏ ସ୍ମାର୍ଟ କ୍ୟାମେରାଟି ମୋବାଇଲରେ ଥିବା ଆପ୍ ସହିତ କନେକ୍ଟ ରହିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏହାକୁ ଅପରେଟ୍ କରାଯିବ। କ୍ୟାମେରା ଯାହା ଦେଖିବ, ଅଡ଼ିଓ ଜରିଆରେ ଦିବ୍ୟାଙ୍ଗ ଅନ୍ଧଙ୍କ କାନରେ ଶୁଣାଇଦେବ। ସାମ୍ନାରେ କିଏ ଅଛି, କେଉଁ ରଙ୍ଗର ସାର୍ଟ ପିନ୍ଧିଛି, ବହିରେ କ'ଣ ଲେଖାଯାଇଛି, କେତେ ଟଙ୍କିଆ ନୋଟ୍ ଇତ୍ୟାଦି କାନରେ କହିବ ଏ ସ୍ମାର୍ଟ ଡିଭାଇସ୍। ଏହା ବ୍ୟବହାରକାରୀଙ୍କ ପ୍ରଶ୍ନର ଉତ୍ତର ଦେଇ ସମସ୍ୟାର ସମାଧାନ କରିପାରିବ। ଆଗକୁ ଏଭଳି ଅତ୍ୟାଧୁନିକ ଜ୍ଞାନକୌଶଳରେ ପ୍ରସ୍ତୁତ ଚଷମା ରାଜ୍ୟର ସବୁ ଦୃଷ୍ଟିହୀନମାନଙ୍କୁ ପ୍ରଦାନ କରାଯିବ।
A smart glass is operated by artificial intelligence. ଆଉ ଏଇଟା ଆକ୍ଚୁଆଲି ଯାହା ଯାହା ଆପଣଙ୍କ ପାଖରେ ଭିଜୁଆଲ୍ ପିକ୍ଚର ସାମ୍ନାରେ ଆସିବ, କମ୍ପ୍ୟୁଟର ମନିଟର ଆସିଲା ପରେ ସେ ସବୁ ଭିଜୁଆଲକୁ ସ୍ପିଚ୍ରେ କନଭର୍ଟ କରିକି ଜଣେଇଦେବ। କେତେ ଦୂରରେ ଅଛନ୍ତି, କେଉଁ ଡକୁମେଣ୍ଟଟା କ'ଣ ଲେଖା ହେଇଛି, ରାସ୍ତାରେ କ'ଣ ଅବଷ୍ଟାକଲ୍ସ ଅଛି, ସାମ୍ନାରେ କିଏ ଲୋକ ଅଛନ୍ତି, ଏ ସମସ୍ତଙ୍କୁ ସମସ୍ତ ସେ ଜଣେ ଯେଉଁଟା ଆଖି ଯେଉଁ କାମ କରୁଛି, ସାଧାରଣ ଆଖି ଦୁଇଟା ମଣିଷର, ସେ ଆଖିର କାମଟା ସ୍ମାର୍ଟ ଗ୍ଲାସ୍ କରିବ ଥ୍ରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସ୍ମାର୍ଟ ୱାଲେଟ୍ରେ କେବଳ ପଇସା ଚିହ୍ନିବା ପାଇଁ, ଟଙ୍କାକୁ ଚିହ୍ନିବା ପାଇଁ ଠିକ୍ ଭାବରେ ଅଛି। ସେ କେଉଁ କରେନ୍ସି ନୋଟ୍ର ଭ୍ୟାଲ୍ୟୁ କେତେ, ସେଇଟାକୁ ଇମିଡ଼ିଏଟ୍ ସ୍କାନ୍ କରି ବତେଇବ।
ଏଇଟା କ'ଣ ହେବ ନା, ଆପଣଙ୍କ ଫ୍ରଣ୍ଟରେ ଯାହା ବି ଇମେଜ୍ ଆସିବ, ଏଇଟା ସେ ଇମେଜ୍ ଭାବରେ କ୍ୟାପଚର୍ କରିବ ଆଉ ସେ ତାକୁ ଟେକ୍ସଟ କନଭର୍ଟ କରିବ। କନଭର୍ଟ କରିକି ସେ ଆମକୁ ସେଇଟା କହିବ। ଧରନ୍ତୁ ମୋ ଫ୍ରଣ୍ଟରେ ଗୋଟେ ୱିଣ୍ଡୋ ଅଛି କି କିଛି ପର୍ସନ୍ ଛିଡ଼ା ହେଇଛନ୍ତି, ସେ କ୍ୟାମେରାରେ ଏଇ କ୍ୟାମେରା ମାଧ୍ୟମରେ କ୍ୟାପଚର୍ କଲା, ସେ ମୋବାଇଲକୁ ଏଇ ଯେଉଁ ୱେୟାର ମାଧ୍ୟମରେ ମୋବାଇଲକୁ ପଠେଇଲା। ସେ ମୋବାଇଲରେ ତାର ଗୋଟେ ଆପ୍ଲିକେସନ୍ ଅଛି, ସ୍ମାର୍ଟ ଅନ୍ ଅଛି, ସେ ସ୍ମାର୍ଟ ଅନ୍ରେ ସେ ସେଟାକୁ ଟେକ୍ସଟ କନଭର୍ଟ କରିକି ଇମିଡ଼ିଏଟ୍ ରେସ୍ପନ୍ସ ସେ ଦେବ।
2047 ସୁଦ୍ଧା ବିକଶିତ ଭାରତ ଗଠନର ଲକ୍ଷ୍ୟ ରଖାଯାଇଥିବା ବେଳେ ଏଭଳି ସ୍ମାର୍ଟ ଡିଭାଇସ୍ର ଉପଯୋଗ କରି ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ସହିତ ଦେଶର ଅର୍ଥନୈତିକ ବିକାଶରେ ଦେଶର ଲକ୍ଷ ଲକ୍ଷ ଦୃଷ୍ଟିହୀନମାନଙ୍କର ଭାଗିଦାରୀ ରହିବ। ଦୃଷ୍ଟିହୀନ ଲୋକଙ୍କୁ ସମାଜରେ ସହିବାକୁ ପଡ଼େ ନାନା ଯାତନା, ଶୁଣିବାକୁ ପଡ଼େ ଅନ୍ୟର ଟାହିଟାପରା। ଏବେ ସବୁ ସମାଜରୁ ଦୂର ହେବା ସହିତ ମୁଖ୍ୟ ଧାରାରେ ସେମାନଙ୍କୁ ସାମିଲ କରାଇବାକୁ ବିଜେପିର ଡବଲ ଇଞ୍ଜିନ୍ ସରକାର ନେଉଛନ୍ତି ଭଳିକି ଭଳି ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।